ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
यूनां, मिस्र, रोमा सब मिट गए जहां से, मगर है बाकी अब तक नामो निशान हमारा। कुछ बात ऐसी है कि हस्ती मिटती नहीं हमारी, सदियों था दुश्मन दौरे ज़माना हमारा। ନମସ୍କାର, ମୁଁ ସତ୍ୟନାରାୟଣ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ବା ଦ ରାଇଜ୍ ଅଫ୍ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଏମିତି ଜଣେ ମହାନ ସମ୍ରାଟ, ଯାହା କଥା ଶୁଣିଲେ ଶତ୍ରୁମାନେ ଥର ଥର ଥରୁଥିଲେ, ଗ୍ରୀକ୍ ମାନେ ତାଙ୍କ ସହିତ ଯୁଦ୍ଧରେ ହାରି ମଧ୍ୟ ଥିଲେ। ସେ ଏମିତି ଏକ ଚକ୍ରବର୍ତ୍ତୀ ସମ୍ରାଟ ବା ମହାନ ରାଜା ଥିଲେ, ଯିଏକି ସର୍ବପ୍ରଥମେ ସମଗ୍ର ଭାରତ ଉପମହାଦେଶକୁ ଏକତ୍ରିତ କରିଥିଲେ, ଯାହାଙ୍କ ସାମ୍ରାଜ୍ୟ ଉତ୍ତରରେ କାଶ୍ମୀରରୁ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ଏବଂ ପୂର୍ବରେ ବଙ୍ଗଳାଠାରୁ ପଶ୍ଚିମରେ ଇରାନ ପର୍ଯ୍ୟନ୍ତ ବା ଭାରତର ନ୍ୟାଚୁରାଲ ବାଉଣ୍ଡ୍ରି ଠାରୁ ଆଗକୁ ଚାଲି ଯାଇଥିଲେ, ବୁଝିଲ? ତ ଆଜି ଆମେ ସେଇ ମହାନ ରାଜା, ମହାନ ଚକ୍ରବର୍ତ୍ତୀ ସମ୍ରାଟଙ୍କ ବିଷୟରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତ ଭିଡ଼ିଓକୁ ସର୍ବପ୍ରଥମେ ଆସିଛ, ତାହେଲେ ଗଲେ ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Okay, the rise of Maurya dynasty ବା ମୌର୍ଯ୍ୟ ଏମ୍ପାୟାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ବଂଶର ପ୍ରତିଷ୍ଠା କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଜାଣିବା ପୂର୍ବରୁ ତାଙ୍କ ପୂର୍ବରୁ ଭାରତର ସିଚୁଏସନ୍ କ'ଣ ଜାଣିବାର ଅଛି। କ'ଣ ଏମିତି ଗୁଡ଼ାଏ ସିଚୁଏସନ୍ ଥିଲା ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବାଧ୍ୟ କରିଦେଇଥିଲା କି ସେ ଜଣେ ମହାନ ରାଜା ହେଇପାରିବେ? କିଛି ତ ରିଜନ୍ ଥିବ ନା, ରିଜନ୍ ନଥାଇ କିଛି ହେବନି। ଓକେ, ଦେଖ, ଯେତେବେଳେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଭାରତ ଆକ୍ରମଣ କରିଥିଲା, ସେ ଟାଇମ୍ରେ କ'ଣ ହେଇଥିଲା ନା ଉତ୍ତର ଭାରତରେ ବିତସ୍ତା ଏବଂ ବିପାଶା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଗୋଟେ ଛୋଟ କିଙ୍ଗଡମ୍ ଥିଲା ଏବଂ ସେଇ କିଙ୍ଗଡମ୍ ରାଜା ଥିଲେ ରାଜା ପୁରୁ, ଯିଏ କ'ଣ କରିଥିଲେ ନା ଆଲେକ୍ଜାଣ୍ଡରଙ୍କ ସମର୍ପଣ ଆଗରେ ଆତ୍ମସମର୍ପଣ କରିନଥିଲେ, ବରଂ ତାଙ୍କ ସହିତ ଯୁଦ୍ଧ କରିଥିଲେ। ଏହି ଟାଇମ୍ରେ ଯେତେବେଳେ ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କରିଥିଲେ, ସେଇ ଟାଇମ୍ରେ ତକ୍ଷଶିଳାରେ ଗୋଟେ ଜଣ ଆଚାର୍ଯ୍ୟ ଥିଲେ, ଯାହାଙ୍କ ନାମ ହେଉଛି ଚାଣକ୍ୟ ବା ବିଷ୍ଣୁଗୁପ୍ତ, ଯିଏ କ'ଣ କରିଥିଲେ, ତାଙ୍କ ମନରେ ଭାବନା ଆସିଥିଲା ଯେ ଆମେମାନେ ହେଉଛନ୍ତି ଭାରତୀୟ, ବୁଝିଲ? ଆମେମାନେ ହେଉଛନ୍ତି ଭାରତୀୟ, ତ ଆମେ ଭାରତୀୟମାନେ ଅଛେ, ତ ଆମ ଦେଶକୁ କିପରି ଅବା ଜଣେ ବୈଦେଶିକ ଆସିକିରି ଆକ୍ରମଣ କରି ଶାସନ କରିବ? ତେଣୁକରି କ'ଣ କରିଥିଲେ ଆମର ଆଚାର୍ଯ୍ୟ ଚାଣକ୍ୟ ତତ୍କାଳୀନ ସବୁଠୁ ବଡ଼ ସାମ୍ରାଜ୍ୟ ବା ସବୁଠୁ ବଡ଼ ମହାଜନପଦ, ଯାହାର ନାମ ହେଉଛି ମଗଧ, ବୁଝିଲ? ସେଇ ମଗଧର ରାଜା ଥିଲେ, ଯାହାଙ୍କ ନାମ ଥିଲା ଧନାନନ୍ଦ, ଯିଏକି ନନ୍ଦ ବଂଶର ଶେଷ ରାଜା ଥିଲେ ଏବଂ ସେ ଜଣେ କ୍ରୂର ରାଜା ଥିଲେ। ଧନାନନ୍ଦଙ୍କର ଦରବାରକୁ ଯେତେବେଳେ ତକ୍ଷଶିଳାର ଆଚାର୍ଯ୍ୟ ଚାଣକ୍ୟ ଯାଇଥିଲେ, କହିଥିଲେ, ହେ ରାଜା ଧନାନନ୍ଦ, ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବାକୁ ଆସୁଛନ୍ତି। ଉତ୍ତର ପଶ୍ଚିମ ଦିଗରେ ଭାରତରେ ଛୋଟ ଛୋଟ ରାଜ୍ୟ ଅଛି। ମୋ ମତରେ ସେମାନେ ଆଲେକ୍ଜାଣ୍ଡରଙ୍କୁ ପରାକ୍ରମକୁ ସମ୍ମୁଖୀନ କରିପାରିବେନି। ମୁଁ ଆପଣଙ୍କ ଆଗରେ ନିବେଦନ କରୁଛି ଯେ ଆପଣ ଆସିକି ଆଲେକ୍ଜାଣ୍ଡରଙ୍କ ସହିତ ଯୁଦ୍ଧ କରି ଆଲେକ୍ଜାଣ୍ଡର ବା ସେଇ ମଲ୍ଲେଚ ବା ସେଇ ୟବନକୁ ଭାରତରୁ ବିତାଡ଼ିତ କର। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଧନାନନ୍ଦ ସେ ଟାଇମ୍ରେ ଏଇ କଥା ଶୁଣି ନଥିଲେ ଏବଂ କହିଥିଲେ, ହେ ଆଚାର୍ଯ୍ୟ, ତୁମେ ପରା ଜଣେ ବୃଦ୍ଧ ବ୍ୟକ୍ତି, ତୁମେ ମୋତେ କ'ଣ ପାଇଁ ଆସିରି ଆଦେଶ ଦେଉଛ? ଜଣେ ରାଜାଙ୍କୁ ତୁମେ ଆଦେଶ ଦେଲା ଭଳିଆ ବ୍ୟକ୍ତି ହେଇଲ ତୁମେ? ହଁ, ଏଇଟା ଗୋଟେ ବ୍ୟକ୍ତି ହେଇଲ ତୁମେ? ମୁଁ ପରା ମହାନ ରାଜା। ତାଙ୍କର ଗର୍ବ ଏବଂ ତାଙ୍କର ଅହଙ୍କାର ଯୋଗୁରୁ ସେ ଆଚାର୍ଯ୍ୟ ଚାଣକ୍ୟଙ୍କୁ ପାଟଳିପୁତ୍ରର ସେଇ ଦରବାରରେ ପୁରା ନିନ୍ଦା କରିଥିଲେ। ଓକେ, ତ ଏହାର ଯେତେବେଳେ ସେ ନିନ୍ଦା, ଏତେ ସବୁ ଅପମାନ ସହିସାରିବା ପରେ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଦରବାରରେ ପ୍ରତିଜ୍ଞା ନେଲେ, ହେ ଛର କପଟି, ଛଲ କପଟି ଧନାନନ୍ଦ, ଯେବେ ଯାଇ ମୁଁ ତୁମକୁ ଏହି ସିଂହାସନରୁ ବିତାଡ଼ିତ କରିବିନି, ଯେବେ ଯାଇ ମୁଁ ତୋ ସହିତ ଯୁଦ୍ଧକୁ ପରାସ୍ତ କରିବା ପାଇଁ ଗୋଟେ ଜଣ ମହାନ ସମ୍ରାଟକୁ ତିଆରି କରିବିନି, ସେବେ ଯାଇ ମୁଁ ଶିଖାକୁ କେବେ ମଧ୍ୟ କାଟିବିନି ବା ଚୁଟିକୁ କେବେ ମଧ୍ୟ କାଟିବିନି। ସେଇ ପାଟଳିପୁତ୍ରର ଦରବାରରେ ଆଚାର୍ଯ୍ୟ ଚାଣକ୍ୟର ସେଇ ଭୀଷ୍ମ ପ୍ରତିଜ୍ଞା ସତେ ଯେପରି ଲାଗୁଥିଲା ଯେ ମହାଭାରତର ମହାମହିମ ଭୀଷ୍ମ ଆଜୀବନର ବ୍ରହ୍ମଚର୍ଯ୍ୟର ପ୍ରତିଜ୍ଞା ନେଇଥିଲେ, ଠିକ୍ ସେହିପରି ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ କ'ଣ କରିଥିଲେ ନା ପାଟଳିପୁତ୍ରରେ ପ୍ରତିଜ୍ଞା ନେଇଥିଲେ ଏବଂ ଆଗକୁ ଯାଇ ତାହା ସତ୍ୟ ମଧ୍ୟ ହେଇଥିଲା। ତକ୍ଷଶିଳାରେ ଯେତେବେଳେ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଭେଟିଥିଲେ, ତାଙ୍କ ମଧ୍ୟରେ ସେ ଦେଖିଥିଲେ ଗୋଟେ ଅପୂର୍ବ ସାହସ। ତାଙ୍କର ମହାନ ବ୍ୟକ୍ତିତ୍ୱ, ମହାନ ଚରିତ୍ରକୁ ଦେଖି ସମ୍ପୂର୍ଣ୍ଣ ରୂପେ ଆକର୍ଷଣ ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆରମ୍ଭ କରିଥିଲେ ମହାନ ମୌର୍ଯ୍ୟ ବଂଶର, ବୁଝିଲ? ତ ଏବେ ଆମେ ଜାଣିବା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ। 322 BCରୁ 298 BC ପର୍ଯ୍ୟନ୍ତ ଏ ଶାସନ କରିଥିଲେ। ସେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଥିଲେ, ତାଙ୍କ ନାମ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବୁଝିଲ?
ତାଙ୍କର ଗୁରୁଙ୍କ ନାମ ଥିଲା ଆଚାର୍ଯ୍ୟ ଚାଣକ୍ୟ ବା କୌଟିଲ୍ୟ ବା ବିଷ୍ଣୁଗୁପ୍ତ, ଯିଏକି ଅର୍ଥଶାସ୍ତ୍ର ନାମକ ଗୋଟେ ଗ୍ରନ୍ଥର ରଚନା କରିଥିଲେ। ଏବଂ ସେଇ ଅର୍ଥଶାସ୍ତ୍ର ଏତେ ମସ୍ତ ଥିଲା ଯେ ଆଜି ମଧ୍ୟ ବହୁତ ଗୁଡ଼ାଏ ମାନେ ଲୋକମାନେ, ହିଷ୍ଟୋରିଆନ୍ସ ମାନେ ଦେଖିକି ତାକୁ ଛାନିଆ ହେଇଯାଉଛନ୍ତି। ଅର୍ଥାତ୍ କିପରି ଭାବରେ ଆଜିଠାରୁ 2300 ବର୍ଷ ପୂର୍ବେ ଜଣେ ରାଜା ବା ଜଣେ ଇକୋନୋମିଷ୍ଟ ଏହିପରି ଭାବରେ ଲେଖିପାରିଥିବ। ତ ସଲାମ ସେଇ ଆଚାର୍ଯ୍ୟ ଚାଣକ୍ୟଙ୍କୁ, ଯିଏକି ଇଣ୍ଡିକାର ରଚନା, ସରି, ଇଣ୍ଡିକା କହୁଛି, ଆମର ଅର୍ଥଶାସ୍ତ୍ର ରଚନା କରିଥିଲେ, ବୁଝିଲ? ତାଙ୍କ ଗୁରୁ ଆଚାର୍ଯ୍ୟ ଚାଣକ୍ୟଙ୍କ ସହାୟତାରେ ସେ ସିଂହାସନ ଆରୋହଣ କରିଥିଲେ 323 ବିସିରେ। କେହି କେହି 322 କହନ୍ତି, କେହି କେହି 323 କହନ୍ତି। ଏଥିରେ ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। କାହିଁକି କହିଲେ ଯେଉଁ କୋଶ୍ଚିନ୍ ଗୁଡ଼ାକ କଣ୍ଟ୍ରୋଭର୍ସି ଥିବ ୟା ଆନ୍ସର୍ ଗୁଡ଼ାକ ତ ବହୁତ ଏନ୍ସିଏଣ୍ଟ ଟାଇମ୍ ନା, ତ ଆନ୍ସର୍ ଗୁଡ଼ାକ କଣ୍ଟ୍ରୋଭର୍ସି ରହିବ। ଯଦି ଏଇଭଳି ଆନ୍ସର୍ ଥିବ ତ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ସୁଦ୍ଧା ପଚାରିବନି। ମେ ବି ତୁମକୁ ଏକ୍ଜାମ୍ରେ ଇଏ ପଚାରିବ ଯେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା, ତ 261 BC, ଏହା କନଫର୍ମ। କିନ୍ତୁ ଏଇଭଳି କେତେଟା ଜିନିଷ ଅଛି ଯାହାକି ଠିକ୍ସେ କନଫର୍ମ ନୁହଁ, ବୁଝିଲ? ସେ ଧନାନନ୍ଦଙ୍କୁ ପରାସ୍ତ କରିଥିଲେ। ତୁମମାନଙ୍କୁ କହିଲି, ସେ ଧନାନନ୍ଦଙ୍କୁ ପରାସ୍ତ କରିଥିଲେ। ତାଙ୍କ ମାତାଙ୍କ ନାମ ଥିଲା ମୁରା। ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମାତାଙ୍କ ନାମ ଥିଲା ମୁରା ଏବଂ ସିଏ କେଉଁଠୁ ବିଲଙ୍ଗସ୍ କରିଥିଲେ? ସିଏ ପିପିଲିବାନ ନାମକ ଗୋଟେ ଗଣତନ୍ତ୍ର କ୍ଲାନ୍କୁ ବା ଗୋଷ୍ଠୀକୁ ମତଲବ ସିଏ କ'ଣ କରୁଥିଲେ ନା ବିଲଙ୍ଗସ୍ କରୁଥିଲେ। ସେ ପିପିଲିବନର ବାସିନ୍ଦା ଥିଲେ, ତୁମମାନଙ୍କୁ କହିଲି। ଚନ୍ଦ୍ରଗୁପ୍ତଙ୍କ ଶିକ୍ଷା ତକ୍ଷଶିଳାରେ ହେଇଥିଲା ଏବଂ ସେଠାରେ ସେ ଗୁରୁ ଚାଣକ୍ୟଙ୍କୁ ଭେଟିଥିଲେ। ଚାଣକ୍ୟ ଥିଲେ ଅର୍ଥଶାସ୍ତ୍ରର ଜନକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତକ୍ଷଶିଳାରେ ପଢ଼ିଥିଲେ। ସେଇ ତକ୍ଷଶିଳାର ୟୁନିଭର୍ସିଟି ଯାହାକି ସମଗ୍ର ବିଶ୍ୱରେ ଫେମସ୍ ଥିଲା ତାର ୟୁନିଭର୍ସିଟି ବା ତାର ପାଠ ଷ୍ଟାଇଲ୍ ପାଇଁ, ତାର ହସ୍ପିଟାଲିଟି ପାଇଁ, ତାର ଯେତିକି ସବୁ ସର୍ଭିସ୍ ପାଇଁ, ବୁଝିଲ? ଚାଣକ୍ୟ ଅର୍ଥଶାସ୍ତ୍ରର ଜନକ ଥିଲେ, ତୁମମାନଙ୍କୁ କହିଲି। ଏଇଟା ବାରମ୍ବାର ଏକ୍ଜାମରେ ପଚାରିଛି, ତ ଆକୁ ମନେ ରଖ, ବୁଝିଲ? ତାଙ୍କୁ ସେଣ୍ଡ୍ରୋକଟସ୍ ଏବଂ ଏଣ୍ଡ୍ରୋକଟସ୍ ନାମରେ ଗ୍ରୀକ୍ ମାନେ ବର୍ଣ୍ଣନା କରନ୍ତି। ଗ୍ରୀକ୍ ହିଷ୍ଟୋରିଆନ୍ସ ମାନେ ଅଛନ୍ତି, ବୁଝିଲ? ସେମାନଙ୍କ ନାମ ମୁଁ କହିଦେଉଛି, ବୁଝିଲ? ଷ୍ଟ୍ରାବୋ ଏବଂ ଜଷ୍ଟିନ୍ ନାମକ ଦୁଇ ଜଣ ହିଷ୍ଟୋରିଆନ୍ସ ଅଛନ୍ତି। କିଏ କିଏ? ଷ୍ଟ୍ରାବୋ ଏବଂ ଜଷ୍ଟିନ୍ ନାମକ ଦୁଇ ଜଣ ଗ୍ରୀକ୍ ହିଷ୍ଟୋରିଆନ୍ସ ଅଛନ୍ତି, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ସେଣ୍ଡ୍ରୋକଟସ୍ ବୋଲି କହିଛନ୍ତି। କ'ଣ କହିଛନ୍ତି? ସେଣ୍ଡ୍ରୋକଟସ୍ କହିଛନ୍ତି। ଦେଖ ବେଟା, ଏଇ ହ୍ୱାଇଟ୍ ବୋର୍ଡ଼ ନା ବହୁତ ଛୋଟ, ତ ମୁଁ ଏଇ ବୋର୍ଡ଼ରେ ଲେଖିଛି ବହୁତ ଗୁଡ଼ାଏ ଜିନିଷ ଏବଂ ଏଇ ବୋର୍ଡ଼ରେ ବହୁତ ଗୁଡ଼ାଏ ଜିନିଷ ଲେଖି ନାହିଁ। ତ ମୁଁ ଯାହା ଯାହା କହୁଛି ନା, ତା ସବୁ ନୋଟ୍ କରିଦିଅ, ଓକେ? ଆଉ ଥରେ କହିଦେଉଛି, ଭିଡ଼ିଓକୁ ଅନ୍ତ ଯାଏଁ ଦେଖ, ବହୁତ ମସ୍ତ ଲାଗିବ ଭିଡ଼ିଓଟା, ଓକେ? ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ। ତ କ'ଣ କହିଲି ନା ଜଷ୍ଟିନ୍ ଆଉ ଷ୍ଟ୍ରାବୋ କ'ଣ କରୁଛନ୍ତି ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସେଣ୍ଡ୍ରୋକଟସ୍ ବୋଲି କହିଛନ୍ତି ଏବଂ ପ୍ଲୁଟାର୍କ ଏବଂ ଆରିଆନ ନାମକ ଦୁଇ ଜଣ ହିଷ୍ଟୋରିଆନ୍ସ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଆଣ୍ଡ୍ରୋକଟସ୍ ବୋଲି କହିଛନ୍ତି। ଦେଖ, ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଯଦି ଆମେ ଜାଣିବା, ତାହେଲେ କହିଲେ ବହୁତ ଗୁଡ଼ିଏ ସୋର୍ସ ଆବଶ୍ୟକ। ଏଗୁଡ଼ାକ ଲେଖିଦିଅ, ମୁଁ ଯାହା ଯାହା କହୁଛି ଲେଖିଦିଅ। ଯଦି କୌଣସି ଜିନିଷ ଜାଣିବା ପାଇଁ ନା ସୋର୍ସର ଆବଶ୍ୟକତା ଅଛି। ମୌର୍ଯ୍ୟ ସାମ୍ରାଜ୍ୟ ଜାଣିବା ପାଇଁ ବି ସୋର୍ସର ଆବଶ୍ୟକତା ଅଛି ନା କ'ଣ କ'ଣ? ଫାର୍ଷ୍ଟ ଆମେ ଜାଣିବା ଲିଟରାରୀ ସୋର୍ସ। ଲିଟରାରୀ ସୋର୍ସରେ କ'ଣ ସବୁ ଯାଉଛି? ଦେଖ, ଚାଣକ୍ୟଙ୍କ ଦ୍ୱାରା ରଚିତ ଅର୍ଥଶାସ୍ତ୍ର ଲେଖ, ସବୁ ଯା ଲେଖ। ଚାଣକ୍ୟଙ୍କ ଦ୍ୱାରା ଲିଖିତ ଅର୍ଥଶାସ୍ତ୍ର, ବିଶାଖା ଦତ୍ତଙ୍କ ଦ୍ୱାରା ଲିଖିତ ମୁଦ୍ରା ରାକ୍ଷସ, ଏହା ସହିତ ଆମର କାମନ୍ଦଙ୍କ ଦ୍ୱାରା ରଚିତ ନୀତିସାର, କ୍ଷେମେନ୍ଦ୍ରଙ୍କ ଦ୍ୱାରା ରଚିତ ବୃହତ୍ କଥା ଚରିତ, ଯେମିତି ବୁଦ୍ଧିଷ୍ଟ ଟେକ୍ସଟ ଦୀପବଂଶ, ମହାବଂଶ ଏବଂ ଦିବ୍ୟ ବାଦନରୁ ଆମେ ଜାଣିପାରୁ ଆମର କାହା ବିଷୟରେ ନା ମୌର୍ଯ୍ୟ ବଂଶ ବିଷୟରେ। ସେହିପରି ଭାବରେ ଆର୍କିଓଲୋଜିକାଲ ସୋର୍ସ ଗୁଡ଼ାକ ବି ଅଛି ବା ଆମର କ'ଣ ସେଇଟା ହୁଏ, ପ୍ରତ୍ନତାତ୍ତ୍ୱିକ ଉପାଦାନ ବି ଅଛି ହିଷ୍ଟୋରି ମାନେ ମୌର୍ଯ୍ୟ ହିଷ୍ଟ୍ରି ଜାଣିବା ପାଇଁ। ଅଶୋକଙ୍କର 14ଟି ରକ୍ ଏଡିକ୍ଟ ବା ରାଜ ଆଜ୍ଞା ବା ଶିଳାଲେଖ, ଏହା ସହିତ ନା ଅଶୋକଙ୍କର ଦୁଇଟି ଚାରୋଟି ସ୍ପେଶିଆଲ ଶିଳାଲେଖ ଅଛି, ମାସ୍କି, ନିତୁର, ଉଦୟଗୋଲମ ଏବଂ ଗୁର୍ଜରା, ଯାହାକି ମହୀଶୂର ପାଖରେ ଅଛି। କ'ଣ? ମାଇସୋର ପାଖରେ ଅଛି, ଯେଉଁଥିରେ ଅଶୋକ ବର୍ଣ୍ଣନା କରିଛନ୍ତି ଯେ ତାଙ୍କ ନାଁ ହେଉଛି ବାସ୍ତବ ଅଶୋକ। ଏବଂ ୟା ପୂର୍ବରୁ ଯେଉଁ କହିଲି, ଯେଉଁ 14ଟି ଏଡିକ୍ଟ ବା ଶିଳାଲେଖ ଅଛି, ସେଥିରେ ଅଶୋକ ନିଜକୁ ଦେବାନାମ ପ୍ରିୟଦର୍ଶିନୀ ବା ଦେବତାମାନଙ୍କର ପ୍ରିୟ ବୋଲି ବର୍ଣ୍ଣନା କରିଛନ୍ତି। ଓକେ, ଠିକ୍ ସେହିପରି ଅନ୍ୟ ବହୁତ ଗୁଡ଼ାଏ ମତଲବ ସୋର୍ସ ଗୁଡ଼ାକ ଅଛି, ତ ସେଇ ତାହା କହିଲେ ନା ବହୁତ ଲମ୍ବା ହେଇଯିବ, ବୁଝିଲ? ତ ଏତିକି ହିଁ ଲେଖିଦିଅ ଆବଶ୍ୟକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ସାମ୍ରାଜ୍ୟ ଉତ୍ତରରେ କାଶ୍ମୀରରୁ ଦକ୍ଷିଣରେ ମହୀଶୂର ଏବଂ ପୂର୍ବରେ ବଙ୍ଗରୁ ପଶ୍ଚିମରେ ଇରାନ ପର୍ଯ୍ୟନ୍ତ ବ୍ୟାପିଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟ ଉତ୍ତରରେ କାଶ୍ମୀର ଠାରୁ ଆରମ୍ଭ କରି ଦକ୍ଷିଣରେ କ'ଣ ନା ଆମର ମହୀଶୂର ପର୍ଯ୍ୟନ୍ତ, ପୂର୍ବରେ ବଙ୍ଗଳା ଠାରୁ ଆରମ୍ଭ କରି ପଶ୍ଚିମରେ ଇରାନ ପର୍ଯ୍ୟନ୍ତ ବ୍ୟାପିଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଚାର୍ଯ୍ୟ ଚାଣକ୍ୟଙ୍କର ସହାୟତାରେ କିଛି ଟ୍ରାଇବାଲ ଗ୍ରୁପ୍ସ ବା କିଛି ଯୋଦ୍ଧା ଜାତିମାନଙ୍କୁ ନେଇ ପ୍ରଥମେ ପ୍ରଥମେ ଉତ୍ତର ଭାରତ ଜୟ କରିଥିଲେ ବା ପଞ୍ଜାବ ଏଗୁଡ଼ିକ ଅଞ୍ଚଳ ଜୟ କରିଥିଲେ। ଯେତେବେଳେ ତାଙ୍କ ପାଖକୁ ଠିକ୍ ଠାକ୍ ସୈନ୍ୟ ଆସିଲା, ଯେତେବେଳେ ତାଙ୍କ ପାଖକୁ ସାହସ ଆସିଲା ଯେ ମୁଁ ଧନାନନ୍ଦଙ୍କୁ ଆକ୍ରମଣ କରି ହରାଇ ପାରେ, ତ ସେ ଟାଇମ୍ରେ କ'ଣ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନାନନ୍ଦକୁ ପରାସ୍ତ କରିଥିଲେ, ଧନାନନ୍ଦକୁ ପରାସ୍ତ କରିଥିଲେ। ତ କେହି କେହି ହିଷ୍ଟୋରିଆନ୍ସ କହନ୍ତି ଯେ ଧନାନନ୍ଦ ଏଇ ଯୁଦ୍ଧରେ ପରାସ୍ତ ହୋଇ ନିହତ ହୋଇଥିଲେ। ତ କେହି କେହି ହିଷ୍ଟୋରିଆନ୍ସ ଏହା କହନ୍ତି ଯେ ଧନାନନ୍ଦ ଏଇ ଯୁଦ୍ଧରେ ପରାସ୍ତ ହେବା ପରେ ପାଟଳିପୁତ୍ର ଏବଂ ମଗଧ ଛାଡ଼ି ଚାଲି ଯାଇଥିଲେ। ଏଥିରେ କେତେ ସତ୍ୟ, କେତେ ମିଛ ତ ଆମେ ଠିକ୍ସେ କହିପାରିବାନି। ଯେଉଁ ହିଷ୍ଟୋରିଆନ୍ସ ମାନେ ଯେପରି କହିଛନ୍ତି, ମୁଁ ତାହାକୁ ଠିକ୍ ସେଇ ଭାବରେ ତୁମକୁ ବର୍ଣ୍ଣନା କରୁଛି, ବୁଝିଲ? ମୁଁ କ'ଣ କହିଲି ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟ ଉତ୍ତରରେ କାଶ୍ମୀର ଠାରୁ ଆରମ୍ଭ କରି ଦକ୍ଷିଣରେ ମହୀଶୂର ପର୍ଯ୍ୟନ୍ତ ଏବଂ ପୂର୍ବରେ ବଙ୍ଗଳା ଠାରୁ ଆରମ୍ଭ କରି ବା ବଙ୍ଗାଳ ବା ବାଂଲାଦେଶ ଠାରୁ ଆରମ୍ଭ କରି ପଶ୍ଚିମରେ ଇରାନ ପର୍ଯ୍ୟନ୍ତ ଥିଲା। ନା ଶୁଣ, ପୂର୍ବରେ ବଙ୍ଗଳା ପର୍ଯ୍ୟନ୍ତ ଏହି ସାମ୍ରାଜ୍ୟ ବ୍ୟାପିଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ। ତ ୟା ପାଇଁ ବି କିଛି ଗୋଟେ ଗୋଟେ ସ୍ଥାନରୁ ଜାନକାରୀ ମିଳୁଛି ଏବଂ ସେଇ ସ୍ଥାନର ନାମ ହେଉଛି ମହାସ୍ଥାନ ଅଭିଲେଖ। ସେଇ ମହାସ୍ଥାନ ଅଭିଲେଖରେ ଏଥିରେ ଏହା ବର୍ଣ୍ଣନା କରାଯାଇଛି ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟ ପୂର୍ବରେ ବଙ୍ଗଳା ପର୍ଯ୍ୟନ୍ତ ଅଛି ଏବଂ ଏହି ମହାସ୍ଥାନ ଅଭିଲେଖରେ ଏହା ବର୍ଣ୍ଣନା କରାଯାଇଛି ଯେ ସେ ଟାଇମ୍ରେ ଅନ୍ନାଗାର ବା ଗ୍ରାନେରୀ ବା ଶସ୍ୟାଗାର ଥିଲା। ଏବଂ ଏହି ମହାସ୍ଥାନ ଅଭିଲେଖରେ ବର୍ଣ୍ଣନା କରାଯାଇଛି ଯେ ସେଇ ଟାଇମ୍ରେ କାଙ୍କଣୀ ନାମକ ଗୋଟେ ମୁଦ୍ରାର ପ୍ରଚଳନ ଥିଲା, ବୁଝିଲ? ଏଇ ମୁଁ ଦେଖ, ଏଗୁଡ଼ାକ ସବୁ ନୋଟ୍ କରିଦିଅ, କାହିଁକି କହିଲେ ମୁଁ ଯାହା ଯାହା କହୁଛି ଏ ଭିଡ଼ିଓରେ ତୁମକୁ ଆଉ କେଉଁଠି ଏତେ ଠିକ୍ ଭାବରେ ବିସ୍ତୃତ କରି ବର୍ଣ୍ଣନା କରିହେନି। ତ ନୋଟ୍ କରିଦିଅ, ଆଗକୁ ବହୁତ କାମ ଆସିବ, ବୁଝିଲ? ତୁମମାନଙ୍କୁ କହିଲି, ପ୍ରଥମେ ପ୍ରଥମେ ସେ ଉତ୍ତର ଭାରତ ଜୟ କରିଥିଲେ, ପରେ ପରେ ସେ ମଗଧର ନନ୍ଦରାଜାଙ୍କୁ ପରାସ୍ତ କରିଥିଲେ ଏବଂ ମୌର୍ଯ୍ୟ ଶାସନର ଆରମ୍ଭ କରିଥିଲେ, ଯାହା ରାଜଧାନୀ ଥିଲା ପାଟଳିପୁତ୍ର ବା ପାଟନା। ବର୍ତ୍ତମାନ ବିହାରର ରାଜଧାନୀ ହେଉଛି ପାଟନା ଏବଂ ପ୍ରାଚୀନ କାଳରେ ସେହି ସ୍ଥାନର ନାମ ଥିଲା ପାଟଲିପୁତ୍ର। ରାମାୟଣ, ମହାଭାରତ, ପୁରାଣ ବହୁତ ସ୍ଥାନରେ ଆମର ପାଟଳିପୁତ୍ରର ବର୍ଣ୍ଣନା ଅଛି। ଇଭେନ୍ ଯଦି ତୁମେ ନା କାର୍ଟୁନ୍ ଦେଖିଥିବ ପୋଗର ନା ଛୋଟା ଭୀମ, ବୁଝିଲ? ଛୋଟା ଭୀମରେ ନା ମୁଁ ପିଲାବେଳେ ବହୁତ ଦେଖିବାର ଛୋଟା ଭୀମ, ଓକେ। ତ ସେଇ ଛୋଟା ଭୀମରେ ନା ଗୋଟେ କୃଷ୍ଣା ଆଣ୍ଡ ଛୋଟା ଭୀମରେ କ'ଣ ଗୋଟେ ଅଛି, କିର୍ମାଡ଼ା ସେଥିରେ ଥିବ, ଓକେ। ହସନି, ମୁଁ ବି ତମ ଭଳିଆ ଛୋଟ ପିଲା ଥିଲି, ମୁଁ ବି ଦେଖିବାର, ବୁଝିଲ? ତ ସେଥିରେ ନା ପାଟଳିପୁତ୍ର ସହରର ବର୍ଣ୍ଣନା କରାଯାଇଛି, ରାଜା ଇନ୍ଦ୍ରବର୍ମା ଏବଂ କିର୍ମାଡ଼ା ଯୁଦ୍ଧ। ତାପରେ ଏମିତି ବହୁତ ବଢ଼ିଆ ଅଛି କାର୍ଟୁନ୍ ଗୁଡ଼ାକ। ତ ସେତିକି ଗଲେ ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବୁଝିଲ? ମୁଁ ଟ୍ରାଏ କରେ ଯେ ତୁମମାନଙ୍କୁ ଠିକ୍ସେ ବୁଝୁ ଟପିକଟା। ତ ମୁଁ କ'ଣ କରେ, ଭିଡ଼ିଓରେ ବହୁତ ଗୁଡ଼ାଏ ତୁମକୁ ଷ୍ଟୋରି କୁହେ, ବୁଝିଲା ଭଳିଆ କଥା କୁହେ। ତ ଭିଡ଼ିଓକୁ ଦେଖ। ଯାହାର ରାଜଧାନୀ ଥିଲା ପାଟଳିପୁତ୍ର, ତୁମମାନଙ୍କୁ କହିଲି। ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଯୁଦ୍ଧ ବିଷୟରେ ମାନେ ଡିସ୍କସନ୍ କରିବା। ତ ତୁମକୁ ଷ୍ଟାର୍ଟିଂରେ କହିଥିଲି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କଥା ଶୁଣିଲେ ଗ୍ରୀକ୍ ମାନେ ଥର ଥର ହେଇ ଥରୁଥିଲେ। ସେ ସେଲ୍ୟୁକସ୍ ନିକେଟରଙ୍କୁ ପରାସ୍ତ କରିଥିଲେ ଏବଂ ସେଲ୍ୟୁକସ୍ ନିକେଟର ଆଲେକ୍ଜାଣ୍ଡରଙ୍କର ଜଣେ ସେନାପତି ଥିଲେ। ଯେତେବେଳେ ଆଲେକ୍ଜାଣ୍ଡରଙ୍କ ମୃତ୍ୟୁ ଘଟିଥିଲା, ତାଙ୍କ ମୃତ୍ୟୁ ପରେ ଆଲେକ୍ଜାଣ୍ଡରଙ୍କର ସେଇ ବିଶାଳ ଗ୍ରୀକ୍ ସାମ୍ରାଜ୍ୟ ଖଣ୍ଡ ଖଣ୍ଡ ହେଇଯାଇଥିଲା ଏବଂ ତାଙ୍କୁ ଗୋଟେ ବା ଆଲେକ୍ଜାଣ୍ଡରଙ୍କର ଯେ ଗୋଟେ ଭାଗ କାହାକୁ ମିଳିଥିଲା ନା ସେଲ୍ୟୁକସ୍ ନିକେଟରଙ୍କୁ ମିଳିଥିଲା, ଯାହାକି ଭାରତ ସହିତ ସଂସ୍ପର୍ଶ କରୁଥିଲା। 305 ବିସିରେ ସେଲ୍ୟୁକସ୍ ନିକେଟରଙ୍କୁ ପରାସ୍ତ କରିଥିଲେ। ସେଲ୍ୟୁକସ୍ ନିକେଟର ଦେଖିଥିଲେ ଯେ ନୂଆ ନୂଆରେ ପାଟଳିପୁତ୍ରରେ ସତ୍ତାର ପରିବର୍ତ୍ତନ ଘଟିଛି, ଧନାନନ୍ଦ ଗାଦିରୁ ଆସିକିରି ସେଠାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବସିଛି। ତ ଏହା ଠିକ୍ ସମୟ ଥିଲା, ହେଲା ଠିକ୍ ସମୟ ଥିଲା। କିନ୍ତୁ ସେ ଜାଣିନଥିଲା ସେଠାରେ ଗୋଟେ ଜଣ ସିଂହ ବସିଥିଲା ବା ସିଂହ ବସିଥିଲା, ଯିଏକି ଗ୍ରୀକ୍ ବୀରମାନଙ୍କୁ ଖାତିର ହିଁ କରେନି। ଯାହା କଥା ଶୁଣିଲେ ଗ୍ରୀକ୍ ମାନଙ୍କର ଛାତି ଥର ଥର ହେଇ ଉଠିଥିଲା, ବୁଝିଲ? ଏଇଭଳି ରାଜା ଥିଲେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବୁଝିଲ? ସେ ଏରିଆ ଶୁଣ, ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ଏଇ ଯୁଦ୍ଧରେ ଆଲେକ୍ଜାଣ୍ଡରଙ୍କ ସେନାପତି ସେଲ୍ୟୁକସ୍ ନିକେଟରଙ୍କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା କେବଳ ପରାସ୍ତ କରିଥିଲେ, ତାଙ୍କଠାରୁ ଯୌତୁକରେ ଚାରିଟା ରାଜ୍ୟ ଆଣିଥିଲେ। ଏହା ସହିତ କହିଥିଲେ, ଏଇ ଗୋଟେ ଟ୍ରିଟି କରେ, ଟ୍ରିଟି କରେ। ଏ ଟ୍ରିଟିରେ ଏହା ବର୍ଣ୍ଣନା କରାଯାଇଥିଲା ଯେ ତୋ ଝିଅ ନାଇଁ, ତୋ ଝିଅ କର୍ଣ୍ଣେଲିଆ ବା ହେଲେନା, ତାକୁ ମତେ ବାହା କର, ଯାହାଫଳରେ ତୁ ଆଉ ଭବିଷ୍ୟତରେ ମୋ ରାଜ୍ୟ ଆକ୍ରମଣ କରିବୁନି। ତ ସେଲ୍ୟୁକସ୍ ନିକେଟର କ'ଣ କରିବ? ହାରି ହେଇଛି, ତ ବାଧ୍ୟ ହେଇ ସନ୍ଧି କଲା। ଏଇ ଯୁଦ୍ଧରେ ଜିତିବା ପରେ ଏରିଆ ବା ହେରାତ, ଆଫଗାନିସ୍ତାନରେ ଗୋଟେ ସ୍ଥାନ ନାମ ପଡ଼ୁଛି ହେରାତ, ବୁଝିଲ?
ଆରାକୋସିଆ ବା କାବୁଲ, ବର୍ତ୍ତମାନ ଆଫଗାନିସ୍ତାନ ରାଜଧାନୀ ହେଉଛି କାବୁଲ, ବୁଝିଲ? ତାପରେ ଜେଡ୍ରୋସିଆ, ବର୍ତ୍ତମାନ ପାକିସ୍ତାନରେ ଗୋଟେ ଷ୍ଟେଟ୍ ଅଛି ଯାହାର ନାମ ହେଉଛି ବେଲୁଚିସ୍ତାନ, ତତ୍କାଳୀନ ଜେଡ୍ରୋସିଆ ଥିଲା। ବେଲୁଚିସ୍ତାନ, କେଉଁ ବେଲୁଚିସ୍ତାନ କହିନା, ଯେଉଁ BLA ବା ସେଟା PLA, PLA ନା କ'ଣ, ଠିକ୍ ସେ ମନେ ପଡ଼ୁନି, ବଲୋଚ ଲିବରେସନ୍ ଆର୍ମି, ହଁ, BLA। ବାରମ୍ବାର ଯେଉଁ ପାକିସ୍ତାନ ସୈନ୍ୟବାହିନୀ ବିଚାର କରୁଥିନି, କେତେବେଳେ ଗ୍ୟାରେଣ୍ଟି ନାହିଁ, କାଲି ସକାଳୁ ଉଠୁ ଉଠୁ ନ୍ୟୁଜ୍ରେ ଆସିବ ଯେ ବେଲୁଚିସ୍ତାନ ଗୋଟେ ନୂତନ ରାଷ୍ଟ୍ର ହେଇଯାଇଛି, ପାକିସ୍ତାନକୁ ହରାଇ ନିଜକୁ ନିଜେ ସ୍ୱାଧୀନ ରୂପେ ଘୋଷଣା କରିଦେଇଛି। ବର୍ତ୍ତମାନ ତ ମୀର ୟାର ବଲୋଚ ନାମକ ଜଣେ ବ୍ୟକ୍ତି ନାହାନ୍ତି, ଯିଏକି ବେଲୁଚିସ୍ତାନର ସ୍ୱାଧୀନତା ସଂଗ୍ରାମୀ, ସେ କ'ଣ କରୁଛନ୍ତି? ନିଜକୁ ନିଜେ ସ୍ୱାଧୀନତା କରିଦେଇଛନ୍ତି। ବେଲୁଚିସ୍ତାନ ଆଜି ସ୍ୱାଧୀନତା ହେଇସାରିଲେଣି, କିନ୍ତୁ ଯେବେ ଯାଇ ଦେଶ ଗୁଡ଼ାକ, ଅନ୍ୟ ଦେଶମାନେ ମାନ୍ୟତା ଦେବେନି, ସେବେ ଯାଇ କେବେ ବି ଦେଶ ମାନ୍ୟତା ପାଇବନି, ବୁଝିଲ? ତ ସେଇ ଜେଡ୍ରୋସିଆ ବା ବେଲୁଚିସ୍ତାନକୁ ପାଇଥିଲେ। ୟା ସହିତ ପେରିପେନିସିଆ ବା କାନ୍ଦାହାର, ସେଇ କାନ୍ଦାହାର ଯାହାର ପୁରାତନ ନାମ ହେଉଛି ଗାନ୍ଧାର, ସେଇ କାନ୍ଦାହାର ଯେଉଁଥିରେ କି ମାମା ସେଇ ଶକୁନି ରହୁଥିଲେ, ବୁଝିଲ? ସେ ସେଲ୍ୟୁକାସ୍ ନିକଟାରଙ୍କର କନ୍ୟା କର୍ଣ୍ଣେଲିଆ ବା ହେଲେନାଙ୍କୁ ବିବାହ କରିଥିଲେ ଏବଂ ୟା ପ୍ରତିବଦଳ ସେ ଦେଇଥିଲେ 500 ହାତୀ ସେଲ୍ୟୁକାସ୍ ନିକେଟାରଙ୍କୁ, ବୁଝିଲ? ଆଜି ଆମେମାନେ ଖାମଖା ବଦନାମ, ଭାରତୀୟମାନେ ବର୍ତ୍ତମାନ ଖାମଖା ବଦନାମ। ଆଜି ଆମେ କ'ଣ କରୁଛେ ନା ପଦା ଦେଶର ଗୋଟେ ଲୁଗାଏ ବା ସ୍ତ୍ରୀମାନଙ୍କୁ ଆଣୁଛେ, କିନ୍ତୁ ଭାରତର ସର୍ବପ୍ରଥମେ ଯଦି କୌଣସି ବୈଦେଶିକ ସ୍ତ୍ରୀଙ୍କୁ ବିବାହ କରିଥିଲା, ତାହେଲେ କହିଲେ ମୋ ରାଜା ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏ କ'ଣ କରିଥିଲା ନା କର୍ଣ୍ଣେଲିଆ ବା ହେଲେନାଙ୍କୁ କ'ଣ ବିବାହ କରିଥିଲା। ତ ଏଇ ଗଲତ ଫହମିରେ ରୁହନି ଯେ ଭାରତୀୟମାନେ ଆଜି ହିଁ କେବଳ ବିଦେଶୀ ସ୍ତ୍ରୀମାନଙ୍କୁ ବା ବିଦେଶୀ ମହିଳାମାନଙ୍କୁ ବିବାହ ହେଉଛନ୍ତି। ଅନାଦି କାଳରୁ ଚାଲିଥିଲା, ଆମର ରାଜା ହିଁ ଆରମ୍ଭ କରିଥିଲେ ଏହାର ଆରମ୍ଭ, ବୁଝିଲ? ପରେ ସେ ସେଲ୍ୟୁକାସ୍ ନିକଟରଙ୍କ ବା ପରେ ସେ ସେଲ୍ୟୁକାସ୍ ନିକଟର ପାଟଳିପୁତ୍ର ଦରବାରକୁ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଗୋଟେ ଜଣ ରାଜଦୂତ ପଠାଇଥିଲେ, ଯାହାର ନାମ ଥିଲା ମେଗାସ୍ଥିନିସ୍। ଏବଂ ମେଗାସ୍ଥିନିସ୍ କ'ଣ କରିଥିଲେ? ଗୋଟେ ପୁସ୍ତକ ଲେଖିଥିଲେ ଯାହାର ନାମ ହେଉଛି ଇଣ୍ଡିକା। ଏଇ ଇଣ୍ଡିକା ପୁସ୍ତକରେ ମୌର୍ଯ୍ୟ ଶାସନର ବିଷୟରେ ବର୍ଣ୍ଣନା କରାଯାଇଛି, ମୌର୍ଯ୍ୟର ସାମାଜିକ ସ୍ଥିତି ବିଷୟରେ ବର୍ଣ୍ଣନା କରାଯାଇଛି, ମୌର୍ଯ୍ୟର ରାଜନୈତିକ ସ୍ଥିତି ବିଷୟରେ ବର୍ଣ୍ଣନା କରାଯାଇଛି, ମୌର୍ଯ୍ୟ ସଂସ୍କୃତି ବିଷୟରେ ବର୍ଣ୍ଣନା କରାଯାଇଛି, ବୁଝିଲ? ଇଣ୍ଡିକା ହେଉଛି ବାରମ୍ବାର ଏକ୍ଜାମରେ ପଚାରିଛି। ଚାଣକ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର। ମେଗାସ୍ଥିନିସ୍ କ'ଣ ଲେଖିଥିଲେ? ଇଣ୍ଡିକା, ବୁଝିଲ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଧାନୀ କ'ଣ ଥିଲା? ପାଟଲିପୁତ୍ର। ବାରମ୍ବାର ବାରମ୍ବାର ପଚାରିଛି, ବୁଝିଲ? ତାଙ୍କର ମୁଖ୍ୟ ପତ୍ନୀର ନାମ ଥିଲା ଦୁର୍ଧାରା। ତାଙ୍କର ମୁଖ୍ୟ ପତ୍ନୀଙ୍କ ନାମ କ'ଣ ଥିଲା? ଦୁର୍ଧାରା। ଏବଂ ଦୁର୍ଧାରାଙ୍କର ଗୋଟେ ଜଣ ପୁତ୍ର ଥିଲା, ଯାହାଙ୍କ ନାମ ହେଉଛି ବିନ୍ଦୁସାର। ବିନ୍ଦୁସାର ପରବର୍ତ୍ତୀ ସମୟରେ ଏହି ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସକ୍ସେସନ୍ ବା ସକ୍ସେସ୍ ବା ସେଟା କ'ଣ କହିছে, ଉତ୍ତରାଧିକାରୀ ହେଇଥିଲେ, ଉତ୍ତରାଧିକାରୀ ହୋଇଥିଲେ। ନିଜ ଜୀବନର ଶେଷ 12 ବର୍ଷ ସମୟରେ ସେ କ'ଣ କରୁଥିଲେ ନା ରାଜ୍ୟ ପରିତ୍ୟାଗ କରୁଥିଲେ। ତୁମମାନେ କହିଥିଲେ ଯେଉଁ ମହାସ୍ଥାନ ଅଭିଲେଖ, ମହାସ୍ଥାନ ଅଭିଲେଖର ଯେଉଁ ଅନ୍ନାଗାର ବିଷୟରେ ବର୍ଣ୍ଣନା କରାଯାଇଛି, ତ ସେଇ ଅନ୍ନାଗାରରୁ ଜଣାପଡ଼େ ଯେ ସେ ଟାଇମ୍ରେ ଅକାଳ ପଡ଼ିଥିଲା, ବୁଝିଲ? ସେ ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶେଷ 12 ବର୍ଷ ସମୟରେ ବହୁତ ଅକାଳ ପଡ଼ିଥିଲା ସମଗ୍ର ରାଷ୍ଟ୍ରରେ। ତ କ'ଣ କରୁଥିଲେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ଜଣେ ଜୈନ ସେଣ୍ଟ ଥିଲେ, ଯାହାଙ୍କ ନାମ ହେଉଛି ଭଦ୍ରବାହୁ। ସେଇ ଭଦ୍ରବାହୁଙ୍କ ଦ୍ୱାରା ସେ ଜୈନ ଧର୍ମର ଅନୁପ୍ରାଣିତ ହୋଇ ଦକ୍ଷିଣ ଭାରତର ମହୀଶୂର ନିକଟସ୍ଥ ଶ୍ରବଣ ବେଲଗୋଲା ନାମକ ସ୍ଥାନକୁ ଚାଲିଯାଇଥିଲେ। ଏବଂ ସେହି ଶ୍ରବଣ ବେଲଗୋଲା ନାମକ ସ୍ଥାନରେ ଗୋଟେ ମୂର୍ତ୍ତି ଅଛି, ଯାହାଙ୍କ ନାମ ହେଉଛି ଗୋମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି। କ'ଣ? ଗୋମତେଶ୍ୱର। ଗୋମତେଶ୍ୱର ନାମକ ଜଣେ ବାହୁବଳୀ ମୂର୍ତ୍ତି ସେଠାରେ ଅଛି। ଆଉ ତୁମମାନଙ୍କୁ କହିଥିଲି କ'ଣ ଯେ ସେତେବେଳେ ନା ଦକ୍ଷିଣ ଭାରତର ମହୀଶୂର ପର୍ଯ୍ୟନ୍ତ ଅଛି ସାମ୍ରାଜ୍ୟ ବିସ୍ତୃତ ହୋଇଥିଲା। ତ ଏହା ଜାଣିପାଇଁ ମଧ୍ୟ କିଛି ସୋର୍ସ ଅଛି। ତାମିଲ ଟେକ୍ସଟ, ଗୋଟେ ଟେକ୍ସଟର ନାମ ହେଉଛି ଅହନାନୁର, ଆଉ ଗୋଟେ ଟେକ୍ସଟର ନାମ ହେଉଛି ମୁର ନାନୁର। କ'ଣ? ଅହନାନୁର ଏବଂ ମୁର ନାନୁର। ଲେଖିଦେଉଛି ମୁଁ ତାମିଲ ଟେକ୍ସଟ, ତାମିଲ ଟେକ୍ସଟ ଅହନାନୁର ଓ ମୁର ନାନୁର, ବୁଝିଲ? ଏଇ ଦୁଇଟି ଟେକ୍ସଟରୁ ଆମେ ଜାଣିପାରୁ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସେଇ ଯେଉଁ ସାମ୍ରାଜ୍ୟ ଦକ୍ଷିଣ ଭାରତର ମହୀଶୂର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପରବର୍ତ୍ତୀ ସମୟରେ ସେ ସଲ୍ଲେଖନା ପଦ୍ଧତି, ସଲ୍ଲେଖନା ପଦ୍ଧତି ମାନେ ଧୀରେ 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 ଉପବାସ ରହିକିରି ନିଜ ଦେହକୁ ତ୍ୟାଗ କରିବା, ସେଇଭଳି ପଦ୍ଧତିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜର ଦେହ ତ୍ୟାଗ କରିଥିଲେ ଏବଂ 298 ବିସିରେ ସେ ସଲ୍ଲେଖନା ପଦ୍ଧତି ମାଧ୍ୟମରେ ମୃତ୍ୟୁବରଣ କରିଥିଲେ ଏବଂ ୟାଙ୍କ ପରେ ସିଂହାସନରେ ବସିବାକୁ ଆସିଥିଲେ ବିନ୍ଦୁସାର। ତ ଆଜିର ଏଇ କ୍ଲାସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ତାଙ୍କର ପୁତ୍ର, ଯାହାଙ୍କ ନାମ ଥିଲା କ'ଣ ସେଟା, ବିନ୍ଦୁସାର। ତ ଭିଡ଼ିଓଟି ଭଲ ଲାଗିଲା ତାହେଲେ କଲେ ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।